ସଂକ୍ରାନ୍ତି, ଆଜି ଶ୍ରାବଣ ମାସର ପ୍ରଥମ ଦିନ, ଆଜି ସଂକ୍ରାନ୍ତି।
ମୁଁ ଆଜି ମହାବୀର ହନୁମାନଙ୍କ ମଠରେ ଅଛି। ଆଜି ଏଠାରେ ପ୍ରଭୁଙ୍କର ନେତ୍ର ଚେଞ୍ଜ କରାଯିବ।
ଯାଜପୁର ଜିଲ୍ଲାର ଲାଷ୍ଟରେ ଏବଂ କେଉଁଝର ଜିଲ୍ଲା ଫାଷ୍ଟରେ ଏମିତି ଏକ ରାମ ମନ୍ଦିର ଅଛି, ଯାହାକି ପାହାଡ଼ ଉପରେ ଆପଣଙ୍କୁ 3 କିଲୋମିଟର ପାହାଡ଼ ଚଢ଼ିକି ଯିବା ପାଇଁ ପଡ଼ିବ। ଭାବନ୍ତୁ ସେ ଜାଗା କେଉଁଠି? ଆପଣ ଭାବୁଛନ୍ତି ନା ସେ ଜାଗା କେଉଁଠି? ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି ମୋ ସହିତ, ତାହେଲେ ଆସନ୍ତୁ। ଏବେ ଆମେ ହୁଡ଼ି ପାଖରେ ଆସି ପହଞ୍ଚିଗଲେଣି। ଏ ଦେଖନ୍ତୁ ମା ବନ ଦୁର୍ଗା, ବନ ଦୁର୍ଗା।
ଏଇଠୁ ଠିଆ ହେଲେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ଏଇଠୁ ରାସ୍ତା ପୁରା ଖରାପ। ଏଇଠୁ ପ୍ରଭୁଙ୍କର ମନ୍ଦିର ଆଉ 2 କିଲୋମିଟର ରହିଲା। ଫାଇନାଲି ଆମେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ନିକଟରେ ଆସିକି ପହଞ୍ଚିଗଲେ। ଏଇଠୁ ଶ୍ରୀରାମଙ୍କ ମନ୍ଦିରକୁ ଯିବା ପାଇଁ 452 ପାହାଚ ଚଢ଼ିକି ଯିବା ପାଇଁ ପଡ଼ିବ। Let's go. ଆପଣମାନେ ଯେତେବେଳେ ବି ଏକ ନୂଆ ଜାଗାକୁ ଯାଉଛନ୍ତି, ସେ ଜାଗା ବିଷୟରେ ପ୍ରଥମେ ଭଲସେ ଜାଣି ନିଅନ୍ତୁ କିମ୍ବା ସାଥିରେ ଗାଇଡ଼ ନେଇକି ଯାଆନ୍ତୁ, ଯେମିତି ମୁଁ ଧରିକି ଆସିଛି। ଦେଖନ୍ତୁ, ମୋ ସହିତ ଗାଇଡ଼ ଅଛନ୍ତି।
ଭାଇ, କୋଉଠି ଆସିଥିଲେ? ଭାଇ ମାନେ ଦାନଗଦି ଆସିଥିଲେ। ପ୍ରଭୁଙ୍କୁ ଦର୍ଶନ କଲ, ଭଲ ଲାଗିଲା?
ବହୁତ ବଢିଆ ଲାଗିଲା।
ନେଚର ବଢିଆ।
ଆମେ କହୁଛୁ ଏଇଠି ଆହୁରି ବହୁତ ଲୋକ ଆସନ୍ତି।
ଦେଖନ୍ତୁ, ଏଇ ଜାଗାରେ ପ୍ରଥମେ ଠାକୁର ଥିଲେ, ଏଇ ଜାଗା। ତାପରେ ଏବେ ତାଙ୍କର ମନ୍ଦିର ହେଇଛି। ଇଏ ହେଉଛି ପାହାଚ। ଆଉ ଇଏ ଦେଖନ୍ତୁ, ମୁଁ କେତେ ଉପରେ ଠିଆ ହେଇଛି। ଜୟ ଶ୍ରୀରାମ। ଜଙ୍ଗଲ ଭିତରେ।
ସାଇ ପ୍ରକାଶ।
ଘର ହେଉଛି ଅଙ୍ଗାର।
ସେଇ ଦେଖନ୍ତୁ, ନନା ଏଇଠି ପୂଜା କରୁଛନ୍ତି। ପ୍ରତ୍ୟେକ ଦିନ ଆସିକି ଏଇଠି ଏମିତି ପୂଜା ହେଉଛି।
ମନ୍ଦିର ତ ବହୁତ ପୁରୁଣା ମନ୍ଦିର, ଆଉ ତା ବିଷୟରେ କ'ଣ କହିବି? ଆଉ 2008 ମସିହାରେ ଏଇଟା ପ୍ରତିଷ୍ଠା ହେଇଛି ଆଉ ବହୁତ ଭଲ ମନ୍ଦିର ରାମଙ୍କର ମନ୍ଦିର।
ଆପଣ ଏଇଠି ନୀତିକାନ୍ତି କ'ଣ କେମିତି ପ୍ରଭୁଙ୍କର କରନ୍ତି?
ହଁ, ନୀତିକାନ୍ତି ଚାଲିଛି। ସକାଳୁ ଆସିବୁ ଆମେ, ତାପରେ ଠାକୁରଙ୍କର ପହଡ଼ ଫିଟାଯିବ, ତାପରେ ଯାହା ଯେମିତି ଭୋଗ ଥିବ କରାଯିବ। ତାପରେ ଠିକ୍ 12ଟାରେ ଠାକୁରଙ୍କୁ ଦିଆଯିବ ନୀତି। ନୀତି ହେଉଛି ଠାକୁରଙ୍କର କେଉଁଦିନ କନିକା, କେଉଁଦିନ ଖିଚିଡ଼ି, ଡାଲମା, ଖଟା ଆଉ ପାସ୍ ଏମିତି। ଆଉ ତାପରେ ରାତିରେ ସନ୍ଧ୍ୟା ଦେଇକି ଆମେ ଯାଉ ଏଠୁ ଆଉ।
ରାତିରେ ଭଗବାନ ରହନ୍ତି ଏକୁଟିଆ?
ହଁ, ରହନ୍ତି।
ଦେବ ବୈଠକ ବସେ ରାତିରେ?
ହଁ। ଇଏ ହନୁମାନ କହିଥିଲେ କି ମୁଁ ଯଦି ଯିବି, ମାତାଙ୍କୁ ପାଇବି, ତ ମୁଁ କେମିତି ନିଜର ପରିଚୟ ଦେବି? ତ ରାମ ତାଙ୍କୁ ତାଙ୍କର ହସ୍ତ ମୁଦ୍ରିକା ଦେଇଥିଲେ କି ତମେ ନା ଯାଅ ଏଇଟା ନେଇକି, ଯଦି ମାତା ସୀତାଙ୍କୁ ସେ ଠାବ କରିପାରିଲ, ତାଙ୍କୁ ଏ ମୁଦ୍ରିକା ଦେଖେଇବ, ସିଏ ଜାଣିବେ ଯେ ମୁଁ ପଠେଇଛି। ତ ସେଇ ଦୃଶ୍ୟ ଏଠି ସବୁ ଚିତ୍ର କରାହେଇଛି ଆଉ।
ଜୟ ଜଗନ୍ନାଥ। ଏବେ ଯିବା ସମୟ। ଏଠି ବହୁତ ବଢ଼ିଆ ଲାଗିଲା ଏ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। 2 କିଲୋମିଟର ଉଚ୍ଚାରେ ଅଛି ଏ ମନ୍ଦିର। ଏଠୁ ଆପଣ ଟୋଟାଲ ଯାଜପୁରର ଷ୍ଟିଲ୍ ପ୍ଲାଣ୍ଟ ସବୁ ଦେଖିପାରିବେ, ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ସବୁ ଦେଖିପାରିବେ। ଏଇଟା ଗୋଟେ ବହୁତ ସୁନ୍ଦର ଜାଗା, ପାହାଡ଼ ଉପରେ ଅଛି ପୁରୁଷୋତ୍ତମ ଶ୍ରୀରାମଙ୍କର ମନ୍ଦିର। ଦେଖନ୍ତୁ, ହେଲାଣି, ଏବେ ଆମକୁ ଯିବାକୁ ପଡ଼ିବ। ଜୟ ଶ୍ରୀରାମ। ଆଜି ସଣ୍ଡେ ଥିଲା, ସଣ୍ଡେ ଅଫ୍ ଡେ। ଆଜି ବହୁତ ବୁଲିଲି, ଏଠିକି ଆସିଥିଲି। ଏଠି ବହୁତ ବଢ଼ିଆ ଲାଗିଲା, ଶ୍ରୀରାମଙ୍କର ମନ୍ଦିର ଦେଖିଲି ୱିଥ୍ my unicorn. ୟୁନିକର୍ଣ୍ଣରେ ଆସିଥିଲି ଆଜି। ଆଉ ଭାଇମାନେ ମୋତେ ବହୁତ ସାହାଯ୍ୟ କଲେ। ସିଷ୍ଟର, ଏଠିକି ଆସିଯାଅ। ପିଙ୍କନ ବି ମୋତେ ସାହାଯ୍ୟ କଲେ ବୁଲିବାରେ।